Hi everyone, welcome to Easy Competitive Classes. So in this particular lecture we will discuss OSSSC PYQ. Okay, ତ ଇଏ ପ୍ରଥମ କିଛି ନୂଆ ନୁହଁ, କାରଣ ୟା ପୂର୍ବରୁ ବି ଆମେ ପାର୍ଟ ଅଲରେଡ଼ି 16 ପାଖାପାଖି କଭର୍ ଅପ୍ କରେଇଛୁ। ଆଉ ଯେଉଁଥିରେ କି ତୁମର ସ୍ପେଶାଲି କହିବି ଯଦି RI paper ହଉ, ଅମିନ୍ ପେପର୍ କିମ୍ବା ICDS anganwadi supervisor paper, ତ ଇଏ ଯାହା ହଉ OSSSC ଯେଉଁଗୁଡ଼ା ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ରହିଛି, ତ ସେସବୁ ବ୍ରିଫଲି ଆମେ ଗୋଟେ ଆନାଲାଇଜ୍ କରୁଛେ କ୍ୱେଶ୍ଚନ୍। ଓକେ, ଖାଲି ସେମିତି ନୁହଁ ଯେ ଆମେ ଆନ୍ସର୍ କହୁଛେ, ତା ସହିତ ଆନାଲାଇଜ୍ ବି କରୁଛେ। ତ ଡେଫିନେଟଲି ଯେଉଁମାନେ ବି ସିରିଜ୍ ଦେଖି ଦେଖି ଆସିଛ 1ରୁ 16 ଯାଏଁ, ତ ଇଏ ବି ମଧ୍ୟ ତୁମ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ଅଲରେଡ଼ି କରିସାରିଛ ସବୁ ସ୍କିପ୍ କରିପାରିବ, right? So without wasting time, let's start. ଏଇଠି ହେଉଛି ଦେଖ, ଅଲରେଡ଼ି ଆମେ ହେଉଛି 70 କ୍ୱେଶ୍ଚନ୍ କରିଥିଲେ, ଠିକ୍ ଅଛି। ତ ଇଏ ହେଉଛି ତୁମର 2015ର ହେଉଛି ଯେଉଁ RI paper ରହିଥିଲା, I think 71ର। ଦେଖ ଏଇଠି କ'ଣ ଦିଆଯାଇଛି ନା ସିମ୍ପଲ୍ କ୍ୱେଶ୍ଚନ୍ ଦିଆଯାଇଛି ନା that is ହେଉଛି what percentage of manganese, right, manganese is available in Odisha in comparison to all Indian ଯେଉଁ ରିଜର୍ଭ କଥା ଯଦି ଆମେ ଦେଖିବା, ବୁଝି ହେଉଛି? ତ କେତେ ସିମ୍ପଲ୍ ଭାଷାରେ ଇଏ ପଚାରିଛି ଯେ ଯଦି ଦେଖିବା ଭାରତରେ ଗଚ୍ଛିତ ଥିବା ମାଙ୍ଗାନିଜ୍ ତୁଳନାରେ ଓଡ଼ିଶାରେ କେତେ ପ୍ରତିଶତ ମାଙ୍ଗାନିଜ୍ ଅଛି। ଓକେ, ତ ଇଏ ହେଉଛି ସିମ୍ପଲ୍ ଥିଲା ତୁମର କ୍ୱେଶ୍ଚନ୍। ତ ଡେଫିନେଟଲି ଇଏ ହେଉଛି ଯଦି ଦେଖିବା ଆମର 36% ହେବ ଆନ୍ସର୍। ଓକେ, କିନ୍ତୁ ତା ପୂର୍ବରୁ ବି ଆଉ ଗୋଟେ କଥା କହୁଛି, ତ ଅପସନ୍ ୱାଇଜ୍ ତ ଇଏ 36 ହେବ, କିନ୍ତୁ ତୁମକୁ ଏଇଠି କ'ଣ କ୍ୱେଶ୍ଚନ୍ ଆଉ ହେଇପାରିବ ଦେଖ କହିଦେଉଛି। ସିମ୍ପଲ୍ ତୁମର ହେଉଛି ଦୁଇଟା, ଯେତେବେଳେ ବି ସବୁ ମିନେରାଲ୍ ଗୁଡ଼ା ପଡ଼େ, ଯେତେବେଳେ ବି ସବୁ ମିନେରାଲ୍ ସବୁ କ୍ୱେଶ୍ଚନ୍ ତୁମର ଆସେ, ଦୁଇଟା ୱେରେ ପଚାରେ। ଓକେ, ଗୋଟେ ହେଉଛି ଆଇଦାର ହେଉଛି ତୁମକୁ ପଚାରିବ ପ୍ରଡକ୍ସନ୍ରେ କେଉଁ ହେଉଛି ଷ୍ଟେଟ୍ଟା ଅଧିକ ଅଛି, ଆଇଦାର ତୁମକୁ ପଚାରିବ ହେଉଛି ସଂରକ୍ଷଣରେ ଯେଉଁ ରିଜର୍ଭରେ ଅଛି କେଉଁ ଷ୍ଟେଟ୍ଟା, ମାନେ ଏଇ ପାର୍ଟିକୁଲାର ମିନେରାଲ୍ ହେଉ କିମ୍ବା ସେଇ ପାର୍ଟିକୁଲାର ମିନେରାଲ୍ ହେଉ। ମୁଁ କହିବି ସପୋଜ ମୁଁ କହିବି ମାଇକାରେ ଏବେ ଯଦି ପ୍ରଡକ୍ସନ୍ କ୍ଷେତ୍ରରେ କିଏ ଅଧିକ ଅଛି, କିମ୍ବା ତୁମର ଯଦି ରିଜର୍ଭ କ୍ଷେତ୍ରରେ କିଏ ଅଧିକ ଅଛି, କିମ୍ବା ଆଇରନ୍ର କଥା ବି ତୁମେ ଭାବ, ବୁଝି ହେଉଛି? ତ ଏଇଭଳିଆ ତୁମର ପ୍ରିଭିୟସଲି ବି କ୍ୱେଶ୍ଚନ୍ ଆସୁଛି, ମୁଁ କହୁନି, ଇଏ ହେଉଛି ତୁମର OSSSC କହୁଛି, ସିମ୍ପଲ୍ କଥା। ଓକେ, ତ ଯଦି ମୁଁ କହିବି ସେଇଭଳିଆ ଏଇ ମାଙ୍ଗାନିଜ୍ କ୍ଷେତ୍ରରେ ତୁମେ ଚିନ୍ତା କର ଗୋଟେ କଥା, ଆଉ ରିଜର୍ଭ କହିଲେ ସଂରକ୍ଷଣ ଆଉ ପ୍ରଡକ୍ସନ୍ କହିଲେ ଉତ୍ତୋଳନ, ଠିକ୍ ଅଛି। ତ ଯେତିକି ମାତ୍ରାରେ ଭୂଇଁ ତଳେ ଜିନିଷଟା ଅଛି ଏଇ ମିନେରାଲଟା, ତ ସେତିକି ମାତ୍ରାରେ ଉତ୍ତୋଳନ ହେଇପାରିବ କି? ସେମିତି ତ କିଛି ମାନେ ନାହିଁ। ଟେକ୍ନୋଲୋଜି ଯଦି ଯେତେ ସୁଦୃଢ଼ ହେବ, ତ ସେତେ ମାତ୍ରାରେ ଆମେ ସେ ଭୂଇଁ ତଳୁ ସେ ଜିନିଷକୁ ବାହାର କରିପାରିବା, ଠିକ୍ ଅଛି। ଯଦି ଟେକ୍ନୋଲୋଜି ଆମର ପାଖରେ ନାହିଁ କିମ୍ବା ରିସୋର୍ସେସ୍ ଆମର ହାତରେ ଯଦି କମ୍ ରହୁଛି, ତାହେଲେ ଡେଫିନେଟଲି ଆମେ ଯଦି ଏଠି 100% ଅଛି ଗଚ୍ଛିତ ହେଇ, ତାହେଲେ ଆମେ ମାତ୍ର ହେଉଛି 20% ବାହାର କରିପାରିବା ସେଇ ତ ଭୂଇଁରୁ, ବୁଝି ହେଉଛି? ତ ଡେଫିନେଟଲି ଯଦି ଆମ ପାଖରେ ଟେକ୍ନୋଲୋଜି ସୁଦୃଢ଼ ରହିଛି, ତାହେଲେ ଆମେ ଆଇଦର 50% ବି ବାହାର କରିପାରିବା, ବୁଝି ହେଉଛି? ତା ସେଇପାଇଁ ପ୍ରଡକ୍ସନ୍ ଅଲଗା, ରିଜର୍ଭ ଅଲଗା। ତ ଏଇଠି ହେଉଛି ରିଜର୍ଭ କଥା ପଚରାଯାଇଛି। ମୁଁ ଯଦି ଏଇ ମାଙ୍ଗାନିଜ୍ କଥା ଏଗେନ୍ କହିବି, ଏଇ ମାଙ୍ଗାନିଜ୍ରେ ଯଦି ମୁଁ ପଚାରିବି କେଉଁ ଷ୍ଟେଟ୍ଟା ସବୁଠୁ ଇଣ୍ଡିଆରେ ଅଧିକ ମାତ୍ରାରେ ଅଛି ସଂରକ୍ଷଣ, ତାହେଲେ ଡେଫିନେଟଲି ଆମେ ଯଦି ଟ୍ରେଣ୍ଡ ୱାଇଜ୍ ଯିବା ଓଡ଼ିଶା ରହିବ, ବୁଝି ହେଉଛି? ସେଇପାଇଁ ଏଇଠି କ୍ୱେଶ୍ଚନ୍ ତୁମର ରିଜର୍ଭ ଦିଆଯାଇଥିଲା। I think clear ରହିଲା। ତ ଓଡ଼ିଶା ପରେ ଯଦି କହିବ ପ୍ରଥମ ତିନିଟା ଷ୍ଟେଟ୍ କଥା ଦିଅ, ତାହେଲେ ତୁମେ ସବୁବେଳେ ଧ୍ୟାନ ରଖିବ ଓଡ଼ିଶା ପରେ ତୁମର କର୍ଣ୍ଣାଟକ ଆସେ, କର୍ଣ୍ଣାଟକ, କ୍ଲିଅର। ଦେନ୍ ଆସିବ ତୁମର ହେଉଛି ମଧ୍ୟପ୍ରଦେଶ ଆସେ। କିନ୍ତୁ ଏଗେନ୍ ଏଇ କ୍ୱେଶ୍ଚନ୍କୁ ଯଦି ତୁମକୁ ବୁଲେଇକିନା ପଚରାଯାଏ ଯେ ପ୍ରଡକ୍ସନ୍ କ୍ଷେତ୍ରରେ ମାଙ୍ଗାନିଜ୍ରେ ଆମର ଭାରତରେ କେଉଁ ରାଜ୍ୟଟା ଆଗୁଆ ଯଦି ପଚରାଯାଏ ପ୍ରଡକ୍ସନ୍ କ୍ଷେତ୍ରରେ, ଉତ୍ତୋଳନ କ୍ଷେତ୍ରରେ, ତାହେଲେ କହିବ ହେଉଛି ମଧ୍ୟପ୍ରଦେଶ। I think clear ରହିଲା। ତ ଏବେ କ'ଣ ଅଛି ଲାଟେଷ୍ଟ ଡେଟା ଦେଖିବ, କିନ୍ତୁ ପ୍ରାୟତଃ ତୁମର ମଧ୍ୟପ୍ରଦେଶ ରୁହେ, ତାପରେ ମହାରାଷ୍ଟ୍ର ରୁହେ, ତାପରେ ହେଉଛି ତୁମର ଓଡ଼ିଶା ଆସେ, ବୁଝି ହେଉଛି? ତ ଏଇଠି ଯଦି ଆମେ ଅପସନ୍ ଯିବା ତାହେଲେ ଓଡ଼ିଶା ଆସିବ, ଯେହେତୁ ରିଜର୍ଭ କଥା। ଦେନ୍ ଇଏ ହେଉଛି କେତେ ପରସେଣ୍ଟ ରହିଛି ସଂରକ୍ଷଣ ନା ଓଡ଼ିଶାରେ ଯଦି 100% ମିଳୁଛି, ସେଥିରୁ 36% ଆମର ଓଡ଼ିଶାରେ ରହୁଛି। ତ I think ଇଏ ହେଉଛି ଓଭରଅଲ୍ କ୍ଲିୟର ରହିଲା, ଠିକ୍ ଅଛି। ଆଉ ଯଦି ତୁମକୁ ଏଇ କ୍ୱେଶ୍ଚନ୍କୁ ସିମ୍ପଲି ହେଉଛି ଇଣ୍ଟରନ୍ୟାସନାଲି ବା ମୁଁ କହିବି ୱାର୍ଲଡ ଓଭର କଥା ଯଦି ପଚାରେ ଯେ ଇଏ ଯେମିତିକା ଆମେ ହେଉଛି ପଚାରିଲେ, ଯଦି ମୁଁ କହିବି ଏଇଟା ୱାର୍ଲଡରେ ଯଦି ମାଙ୍ଗାନିଜ୍ ପ୍ରଡକ୍ସନ୍ କ୍ଷେତ୍ରରେ ମାଙ୍ଗାନିଜ୍ରେ ତାହେଲେ କେଉଁ କିଏ ଆଗୁଆ ରହିବ ନା ତୁମର ସାଉଥ ଆଫ୍ରିକା, ବୁଝି ହେଉଛି? ଆଉ ଇଣ୍ଡିଆ ହେଉଛି 7 ନମ୍ବର ନା 8 ନମ୍ବର ଅଛି, ଟିକେ ଦେଖିବ, ତାକୁ ଚେକ୍ କରିବ, ବୁଝିହେଲା? ତ ଇଏ ବି ପଚାରିବ। ଆଉ ଯଦି ମାନେ ୱାର୍ଲଡ କ୍ଷେତ୍ରରେ ଯଦି ତୁମକୁ ପଚରାଯାଏ ସଂରକ୍ଷଣରେ ଯଦି କିଏ ବି ଅଛି କହିଲେ ବି ସାଉଥ ଆଫ୍ରିକା ପ୍ରାୟ ତୁମର ହେଉଛି ରହିଥାଏ, ତାପରେ ବ୍ରାଜିଲ ରହିଥାଏ, ତାପରେ ତୁମର ଅଷ୍ଟ୍ରେଲିଆ ରହିଥାଏ, ବୁଝିଲା? ତ ଏଇଭଳିଆ ବି ତୁମକୁ ପଚରାଯାଇଛି ପ୍ରିଭିୟସଲି, ତୁମର କ୍ୱେଶ୍ଚନ୍ ଗୁଡ଼ା ଯଦି ମାର୍କ କରିବ, କହିଦେଲି, ରାଇଟ୍। ଦେନ୍ 72କୁ ଯିବା ଆମେ। I Hope ଇଏ ହେଉଛି କ୍ଲିୟର ରହିଲା, ସେଭଳିଆ କିଛି ନାହିଁ, ଠିକ୍ ଅଛି। 72 ଏଠି କ'ଣ କୁହାଯାଇଛି ନା given below ଇନେ ହେଉଛି। ଆଚ୍ଛା ଦେଖ, ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ କିଛି ଦିଆଯାଇଛି। ଟର୍ମ ଲେଫ୍ଟ ସାଇଡ଼୍ରେ ଦିଆଯାଇଛି, ରାଇଟ୍ ସାଇଡ଼୍ରେ କିଛି ମିନିଂ ଦିଆଯାଇଛି ସିରିଏଲ୍ ନମ୍ବର 2ରେ। ଏବଂ ଏମାନଙ୍କ ଭିତରେ ଆମକୁ କ'ଣ ପଚାରିଛି ନା find the correct answer. Correct answer, ଆଚ୍ଛା, କେଉଁଟା ମ୍ୟାଚ୍ କରିବା ପାଇଁ କହିଯାଇଛି, ବୁଝି ହେଉଛି? ତ ଲେଫ୍ଟ ସାଇଡ଼୍ରେ କ'ଣ କ'ଣ ଦିଆଯାଇଛି ଦେଖ। ତୁମର ଅମରକଣ୍ଟକ ଦିଆଯାଇଛି, ଠିକ୍ ଅଛି। ଦେନ୍ ଦିଆଯାଇଛି ତୁମର ଯଦି ଦେଖିବ ଆମର ଆବାଣ୍ଡନ ଯେଉଁ ତୁମର ଇରାନ କଥା ଦିଆଯାଇଛି, ବାକୁ ଅଜରବାଇଜାନ କଥା ଦିଆଯାଇଛି, ଦେନ୍ କୋଟୋପାକ୍ସି କଥା ଦିଆଯାଇଛି, ବୁଝିହେଲା? ଦେନ୍ ରାଇଟ୍ ସାଇଡ଼୍ରେ ସେଇଭଳିଆ କିଛି କିଛି ଦିଆଯାଇଛି। ସିମ୍ପଲ୍ କହିଦେଉଛି ଦେଖ। ତୁମର ଯଦି ଦେଖିବ ଅମରକଣ୍ଟକ କଥା, ଅମରକଣ୍ଟକ ଇଏ ହେଉଛି ପାର୍ଟିକୁଲାରଲି ତୁମର ଡେଫିନେଟଲି ଯେଉଁ ଏଟା ଆସିଯିବ, ଯେଉଁ ସୋର୍ସ ଅଫ୍ ନର୍ମଦା ଆଉ ତାପ୍ତି ରିଭର, ବୁଝିହେଉଛି? ତ ଇଏ ହେଉଛି କଥା କୁହାଯାଉଛି। ତା ମାନେ ମଧ୍ୟପ୍ରଦେଶରୁ ମାନେ ଯଦି ଦେଖୁ ନର୍ମଦା ତାପ୍ତି ରିଭର ବାହାରିଛି ଏଇଠି ଅମରକଣ୍ଟକ ପାଖରେ, ବୁଝିହେଲା? ତା ମାନେ ହେଉଛି ଯଦି ଆମେ ଦେଖିବା ସିମ୍ପଲ୍, ଆଉ ଗୋଟେ ପ୍ରିଭିୟସଲି ତୁମର କ'ଣ କ୍ୱେଶ୍ଚନ୍ ଆସିଥିଲା? ନର୍ମଦା ଆଉ ତାପ୍ତି ଏଇ ଦୁଇଟା କି ରିଭର ବୋଲି ପଚାରିଥିଲା, ବୁଝି ହେଉଛି? ମାନେ ୱେଷ୍ଟ ଫ୍ଲୋଇଂ ରିଭର, ଆରବ ସାଗରରେ ଦୁଇଟା ମିଶିଛନ୍ତି। ଆଉ ଯେମିତିକି ଆମ ଯେମିତି ବଙ୍ଗୋପସାଗରରେ ଯେଗୁଡ଼ା ମିଶିଛନ୍ତି ସେଗୁଡ଼ା ହେଉଛି ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ା କୁହାଯାଏ। ଆଉ ଡେଲ୍ଟା କେଉଁଗୁଡ଼ା ଫର୍ମ କରେ, କେଉଁଗୁଡ଼ା ଫର୍ମ କରେନି, ଏଇଠି କ୍ୱେଶ୍ଚନ୍ ତୁମର ଆସେ, ବୁଝି ହେଉଛି? ଆଉ କ'ଣ ଆସିଥିଲା? ଲୁନି ରିଭର କଥା ଆସିଥିଲା, ଠିକ୍ ଅଛି। ତ ଏଗେନ୍ ଯଦି ଦେଖିବି ଅମରକଣ୍ଟକରେ ଆଉ କ'ଣ କ୍ୱେଶ୍ଚନ୍ ହେଇପାରିବ ଏଇଠି କୁହ ମୋତେ। ଆଚ୍ଛା, ତୁମକୁ ପଚାରେ ଗୋଟେ କ୍ୱେଶ୍ଚନ୍, ଇଏ ହେଉଛି ମୁଁ କହୁନି, ଇଏ ବାରମ୍ବାର ବିଭିନ୍ନ କ୍ୱେଶ୍ଚନ୍ ତୁମର ଆସେ ଯେ ଅମରକଣ୍ଟକରୁ ଇଏ ସପୋଜ ମୁଁ କହିଲି ଏଇଠି ଦେଖ, ଦେଖିବା। ଇଏ ସପୋଜ ଅମରକଣ୍ଟକ, ଓକେ, ପର୍ବତମାଳା ତୁମର ଯାହା ବି ରହିଲା, ଇଏ ଅମରକଣ୍ଟକ। ଆଉ ଇଏ କେଉଁ ରିଜନ୍ ଅଛି? ମଧ୍ୟପ୍ରଦେଶ ରହିଛି। ଇଏ ହେଉଛି that is ରହିଛି ଅମରକଣ୍ଟକ। ସେ ପଚାରେ ଯେଉଁ ଅମରକଣ୍ଟକରୁ ଦୁଇଟା ରିଭର ବାହାରିଛି, ଗୋଟେ ରିଭର ନର୍ଥ ପଟକୁ ଯାଇଛି, ନର୍ଥ ପଟକୁ ଯାଇଛି ଗୋଟେ ରିଭର, ଆଉ ଗୋଟେ ରିଭର ହେଉଛି ତୁମର ହେଉଛି ଯାଇଛି ହେଉଛି କେଉଁ ପଟେ ନା that is ହେଉଛି ଯାଇକି ବେ ଅଫ୍ ବେଙ୍ଗଲ ପାଖରେ ମିଶିଛି, ବେ ଅଫ୍ ବେଙ୍ଗଲ ମିଶରେ ପଶିଛି। ତ ସେ ନର୍ଥ ପଟେ ଯାଇଥିବା ରିଭରର ନାମ କ'ଣ? ଏମିତି ହିଁ କ୍ୱେଶ୍ଚନ୍ ରହୁଛି, ବୁଝିଲା? ତ ଇଏ ଯେତେବେଳେ କହିବ ନର୍ଥ ପଟେ ଅମରକଣ୍ଟକରୁ ଯଦି ବାହାରିଛି, that is ହେଉଛି ସନ୍ ରିଭର। ଆଉ ଯଦି ତୁମକୁ ପଚାରେ ଯେ ବେଙ୍ଗଲକୁ ଯାଇକିନା ତୁମର ମାନେ, ଆରେ ଦୁଇଟା ରିଭର କହିଲି ନା, ଦୁଇଟା ରିଭର ବାହାରିଛି, ଗୋଟେ ସନ୍ ରିଭର ଆଉ ଗୋଟେ ହେଉଛି ମାନେ ନର୍ଥ ପଟକୁ ଯାଇଛି, ଆଉ ସାଉଥ ପଟକୁ ଯେଉଁଟା ଯାଇଛି କହିଲେ that is ହେଉଛି ନର୍ମଦାଟା, ଓକେ। ତ ଏଇ ଦୁଇଟା କଥା ବି ମାଇଣ୍ଡରେ ରଖିଥିବ। ଆଉ ଲୁନି ରିଭର ଯେଉଁ କଥା କହିଲି, ଲୁନି ରିଭର ଯଦି ପଚାରେ ଇଏ ହେଉଛି କେଉଁଠୁ ବାହାରିଛି କହିଲେ ଯେଉଁ ଓଲ୍ଡେଷ୍ଟ ପର୍ବତମାଳା ଯେଉଁ ତୁମର କେଉଁଟା ସେଟା ଥିଲା ଆରାବଳି ରେଞ୍ଜରୁ ତୁମର ବାହାରିଛି। ଆଉ ଯାଇକିନା ସେ ମିଶିଛି ବି ପଚାରେ ଯେ କେଉଁ ଜାଗାରେ ସେ ଲଷ୍ଟ କରିଛି ତାର ହେଉଛି ଯେଉଁ ମାର୍ସିଲ୍ୟାଣ୍ଡ ପାଖରେ ଯେଉଁ ଯାଇକିନା ସେ ପଚାରିଲେ ସେ ରନ୍ ଅଫ୍ କଚ୍ ପାଖରେ ଇଏ ହେଉଛି ପଚାରେ, କ୍ୱେଶ୍ଚନ୍ ଆସେ ହିଁ ଆସେ, ଓକେ। ତ ଇଏ କହିଲି, ଇଏ ହେଉଛି ସିମ୍ପଲ୍ ଥିଲା କଥା। ତ ତାହେଲେ ଅପସନ୍ ନମ୍ବରରେ ଯଦି ଦେଖିବା ଅମରକଣ୍ଟକଟା କ'ଣ ହେବ ନା source of Narmada and Tapti in Madhya Pradesh. I think clear ରହିଲା। ଦେନ୍ ଆବାଣ୍ଡନ କଥା କହିଛି, ଇଏ ହେଉଛି ଇରାନର ତୁମର ଯଦି ଦେଖିବ ଇଏ ହେଉଛି ଅଏଲ୍ ରିଫାଇନାରୀଟା, ତୈଳ ବିଶୋଧନାଗାର ଯେଉଁ କହୁଛ ଡେଫିନେଟଲି। ଆଉ ଅଜରବାଇଜାନ ବାକୁରେ ଇଏ ତ ପେଟ୍ରୋଲିୟମ କଥା, ଠିକ୍ ଅଛି, ଜାଣିଛ ସମୟ। ଆଉ କୋଟୋପାକ୍ସିଟା କ'ଣ ହେଇଯିବ ନା ଆକ୍ଟିଭ ଭଲକାନୋଟା, ଇଏ ହେଉଛି ଆଣ୍ଡେସ୍ ଯେଉଁ ମାଉଣ୍ଟେନରେ ଯଦି ଆମେ ଦେଖିବା ଇଏ ହେଉଛି ତୁମର ପାର୍ଟିକୁଲାରଲି ଯଦି ଦେଖିବା ଆମର କ'ଣଟା that is ରହୁଛି ଭଲକାନୋଟା, ଆଗ୍ନେୟଗିରିଟା ଯେଟା ଆମେ କହୁଛେ, ଠିକ୍ ଅଛି। ତ ଇଏ ହେଉଛି ଆକ୍ଟିଭ ଭଲକାନୋଟା, ତ ଏବେ ବି କୋଟୋପାକ୍ସିଟା ତ ଇଏ ପଚାରେ ଆକ୍ଟିଭ ଭଲକାନୋ କେଉଁଟା କ'ଣ ଅଛି, ଠିକ୍ ଅଛି, ଇଏ ପଚାରିବ ହିଁ ପଚାରିବ କ୍ୱେଶ୍ଚନ୍। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଆଣ୍ଡେସ୍ ଯେଉଁ ପର୍ବତମାଳାଟା ତୁମେ ସମସ୍ତେ ଜାଣିଛ, ଯେଭଳିଆ ମୁଁ ତୁମକୁ କ'ଣ କହିଲି ଯେଉଁ ଆରାବଳି କଥା କହିଲି ଏଠି ଯେଉଁ ନା ଆରାବଳିଟା ତୁମକୁ ପଚରାଯାଇଛି କ୍ୱେଶ୍ଚନ୍, ଠିକ୍ ଅଛି। ତ that is ହେଉଛି Aravalli range are the oldest fold mountain in India, right? ଇଏ ହେଉଛି ସିମ୍ପଲ୍, ତୁମେ ବି ଜାଣିଛ। ସେଇଭଳିଆ ହେଉଛି ତାର ରିଲେଟେଡ୍ ଯାହା ବି ଆସିଲା ତୁମେ ତାକୁ ଟେକେଲ୍ କରିପାରିବ। I think clear ରହିଲା। ଇଏ ହେଉଛି 71 72 ଗଲା। ତ କ୍ୱେଶ୍ଚନ୍ କେଉଁଠି ଆସୁଛି ଜାଣି ହେଉଥିବ I think, okay. ଆଉ ସେଇ ପାଇଁ ସିରିଜ୍ ଯେଉଁମାନେ ଦେଖ, ଯଦିଓ ପ୍ରଥମ ଥର ଯେ ପାଇଁ ଯେଉଁମାନେ ବି ଦେଖୁଛ ଡେଫିନେଟଲି ସିରିଜ୍ ଦେଖ, ସେଇଠି ଜାଣିପାରିବ ଆହୁରି ଜିନିଷ କୁହାଯାଇଛି, ଓକେ। ଦେନ୍ 73rd ଏଇଠି କ'ଣ କୁହାଯାଉଛି ଦେଖ, the average depth of ocean on earth. Simple କୁହାଯାଉଛି ପୃଥିବୀରେ ଥିବା ସମୁଦ୍ର ମାନଙ୍କର ହାରାହାରି ଗଭୀରତାଟା କେତେ ବୋଲି ସେ ପଚରାଯାଇଛି, ଓକେ। ଆଉ ଇଏ ହଁ ଇଏ ହେଉଛି ତୁମର କ୍ୱେଶ୍ଚନ୍ ଦୁଇ ପ୍ରକାର ରହିଥାଏ, ଆଇଦା ତୁମକୁ ମାଇଲରେ ପଚାରି ଦେଉଛି, କେତେବେଳେ ସେଇ ଜିନିଷକୁ କିଲୋମିଟରରେ ପଚରା ହେଉଛି, ବୁଝିହେଲା? ତୁମର ଏଇଭଳିଆ ତ ଚାଲିଛି ଦେଖୁଛି ମୁଁ। ତ that is ହେଉଛି 3.5 କିଲୋମିଟର ସମସ୍ତେ ଜାଣିଛ। ତ ଏଗେନ୍ କହୁଛି 2.3 ମାଇଲ୍ ପଚାରିଲେ ଲେଖିବ, ଓକେ। ଆଉ ଯଦି ପଚାରେ ତୁମକୁ ଡାଇରେକ୍ଟଲି କିଲୋମିଟର ତାହେଲେ ଠିକ୍ ଅଛି, ତୁମେ 3.5 ଅପସନ୍କୁ ଯାଇପାରିବ, କାରଣ ଏକ୍ଜାକ୍ଟ ଯଦି ଦେଖିବା ଆମେ 3.7 କିଲୋମିଟର, ଯେହେତୁ ଅପସନ୍ରେ ନାହିଁ ଦେଖ କିମ୍ବା ନନ୍ ଅଫ୍ these ଲେଖାଯାଇନି ବୋଲି ଏଇଠି ମୁଁ ଅପସନ୍ ନମ୍ବର ମୋର ଆପ୍ରୋପ୍ରିଏଟ୍ ଯଦି ଆପ୍ରୋକ୍ସିମେଟଲି ଯେଉଁଟା ହେଉଛି ସେଇଟା କ୍ଲିକ୍ କରିଲି ଏଇଠି, ଓକେ। ତ ସେଇ ହେଉଛି ଥିଲା କଥା। ଦେନ୍ 74 କଥା ଦେଖ, 74ରେ ଏଇଠି କ'ଣ କୁହାଯାଉଛି ନା ଲେଫ୍ଟ ସାଇଡ଼୍ରେ ଇୟର୍ ଦିଆଯାଇଛି, କିଛି ଇଭେଣ୍ଟ ଦିଆଯାଇଛି ତୁମର ହିଷ୍ଟ୍ରିକାଲର, ଓକେ। ତ ଏଠି ଯଦି ଦେଖିବା କେଉଁଟା ମ୍ୟାଚ୍ କରୁଛି ନା କରୁନି ବୋଲି ପଚାରିଛି, ନା କରୁନି ବୋଲି କେଉଁଟା ମ୍ୟାଚ୍ ପଚରାଯାଉଛି ତୁମକୁ, ବୁଝିହେଉଛି? ଆଉ ସମସ୍ତେ ଜାଣିଛ 1940ରେ କ'ଣ ହେଇଥିଲା ମୋତେ କୁହ। ମହମ୍ମଦ ଅଲି ଜିନ୍ନା ଡିମାଣ୍ଡ କରିଥିଲେ ସେପାରେଟ୍ ଷ୍ଟେଟହୁଡ଼ ପାକିସ୍ତାନ ପାଇଁ, ଠିକ୍ ଅଛି, ସ୍ୱତନ୍ତ୍ର ଯେଉଁ ପ୍ରଦେଶ କୁହାଯାଏ ଯେଉଁଟା ଷ୍ଟେଟହୁଡ଼। ତ ଡେଫିନେଟଲି ଇଏ ହେଉଛି ଠିକ୍ ଅଛି।
ଓକେ, ଦେନ୍ ଯଦି ଦେଖିବା 42, 42ରେ ସମସ୍ତେ ଜାଣିଛ ଭାରତ ଛାଡ଼ ଯେଉଁ ତୁମର ଆନ୍ଦୋଳନ ହେଇଥିଲା, କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ବି ପାସ୍ କରାଯାଇଥିଲା 8 ଅଗଷ୍ଟ କଥା ସମସ୍ତେ ଜାଣିଛ, ବହୁତ ହିଷ୍ଟ୍ରିକାଲ ଇଭେଣ୍ଟ ଇଏ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷଟା ଘଟିଥିଲା, ଠିକ୍ ଅଛି। ଦେନ୍ 1950ରେ ଯଦି ଦେଖିବା ଆମର ହେଉଛି ଇଣ୍ଡିଆନ୍ ସମ୍ବିଧାନ ଯେଉଁ ପ୍ରଣୟନ କଥା ଯଦି କୁହାଯାଉଛି ଏଠି ଦିଆଯାଇଛି ନଭେମ୍ବର 26, ଇଏ ପ୍ରିଏମ୍ବୁଲରେ ବି ତୁମର ଲେଖାଯାଇଛି ଏସବୁ ଜିନିଷ, ଠିକ୍ ଅଛି। ତ ଇଏ ହେଉଛି ଥିଲା କଥା। ଦେନ୍ ଅପସନ୍ ନମ୍ବର ଥାର୍ଡ଼ଟା ଇଏ ହେଉଛି ଇନକରେକ୍ଟ ହେବ। କ'ଣ ପାଇଁ ଇନକରେକ୍ଟ ହେବ ନା ଯଦି ଦେଖିବା ଆମର 1943ରେ ଇଏ actually Provisional Government of India ଘୋଷଣା କରିଥିଲେ। ଏଇଠି that ହେଉଛି INA organise Bai ଯେମିତି ଏଠି ଦେଇଛି ସେ ନେଇ ପ୍ରୋଭିଜନାଲ ଯେଉଁ ତୁମର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଘୋଷଣା ହେଇଥିଲା। ଓକେ, ଇଏ ବେସିକ୍ ଜିନିଷରେ କ୍ୱେଶ୍ଚନ୍ ରହିଥିଲା, କିଛି ନାହିଁ। ଦେନ୍ ଏଇ କ୍ୱେଶ୍ଚନ୍ ଏଗେନ୍ ତୁମର ଆସିଛି ଦେଖ 75। ୟା ପୂର୍ବରୁ ଯେ ଭିଡ଼ିଓ ଗୁଡ଼ା ଯେଉଁମାନେ ଦେଖିଥିବ ମୁଁ ସେଠି ବି କହିଥିଲି, ଆଉ ସେଠି ଗୋଟେ ଚାର୍ଟ ଦେଇଦେଇଥିଲି ରାଇଟ୍ ସାଇଡ଼୍ରେ, ଠିକ୍ ଅଛି। ସେଠି ଦେଖିଥିଲି ମୁଁ କହିଲି କେଉଁ ବଡ଼ିର କେଉଁ ଡିଜିଜ୍ଟା ବଡ଼ିର କେଉଁ ପାର୍ଟରେ ଆଫେକ୍ଟ ହେଉଛି, ଠିକ୍ ଅଛି। ଆସ୍ଥମାଟା ଯେଭଳିଆ ଦେଖ, ଆସ୍ଥମାଟା ଡେଫିନେଟଲି ବ୍ରୋଞ୍ଚିକାଲ ତୁମର ହେଉଛି ମସଲରେ, ଡାଇବେଟିସ୍ ମଧୁମେହଟା ଯେଟା ଆମେ କହୁଛେ ତ ଡେଫିନେଟଲି ଇଏ ହେଉଛି ପାନକ୍ରିଆଜରେ, ଠିକ୍ ଅଛି। ତ ଇଏ ହେଉଛି ଥିଲା କଥା। ଆଉ ଇନ୍ସୁଲିନ୍ କଥା ବି ତୁମକୁ ଗୋଟେ କହିଥିଲି, ଠିକ୍ ଅଛି। ଇନ୍ସୁଲିନ୍ଟା କେଉଁ ଜାଗାରେ ତୁମର ସିକ୍ରିସନ୍ ହେଇଥାଏ, ତ ଇଏ ପଚାରିଥାଏ କ୍ୱେଶ୍ଚନ୍। ତ ଇଏ ହେଉଛି। ଦେନ୍ ଏନସେଫାଲାଇଟିସ୍ ଯେଉଁ କଥା କହୁଛ ଯଦି ଆମେ ଦେଖିବା, ଇଏ ଥାଇରଏଡ଼ ଗ୍ଲାଣ୍ଡରୁ ତୁମେ ଯଦି ଜାଣିବ, ଠିକ୍ ଅଛି। କିନ୍ତୁ ଏଇଠି ଗଳଗଣ୍ଡଟା ଦେଇଛି, ଯେଉଁ ତୁମର ଗଇଟର କଥା ଦେଖ, ଗଳଗଣ୍ଡଟା କ'ଣ ବ୍ରେନ୍ ଦେଇଦେଇଛି, ଇଏ ଗୋଳା ହେବ ଯେଉଁଟାକି ତୁମର ନର୍ମାଲ କ୍ୱେଶ୍ଚନ୍ ଥିଲା, ଇଏ ହେଉଛି ଇନକରେକ୍ଟ ଅଛି। ଓକେ, ଆଉ କ'ଣ ଗୁଡ଼ା କ'ଣ 30-40ଟା ପାଖାପାଖି ତୁମକୁ କହିଦେଇଥିଲି, ଆଉ ସେଇ ଭିତରୁ ହିଁ ତୁମର କ୍ୱେଶ୍ଚନ୍ ଆସିଯିବ, ବୁଝି ହେଉଛି। ତ ତାକୁ ଯାଇକିନା ଦେଖ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ଯେଉଁ କହିଛି, ତ ଏଗେନ୍ ଆଉ ସେଇଟା ରିପିଟ୍ କରିବାର କିଛି ଭ୍ୟାଲୁ ନାହିଁ, ଠିକ୍ ଅଛି। ଦେନ୍ ହେଉଛି 76, 76 ଇଏ ବି କ୍ୱେଶ୍ଚନ୍ ଏଗେନ୍ ଦେଖେଇଥିଲି ତୁମକୁ, ଠିକ୍ ଅଛି। ସେଟା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଥିଲା, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କଥା କହିଥିଲି, ସେଠି ମାହି ନମ୍ବର ଦେଇଥର ହେଉଛି ତୁମକୁ ହେଉଛି କଟ୍ କରିକିନା ପାସ୍ କରୁଥିଲା ବି କହିଥିଲି, ଠିକ୍ ଅଛି। ଟ୍ରପିକ୍ ଅଫ୍ ଏଠି ସେଇଭଳିଆ ଇକ୍ୱେଟର କଥା ପଚରାଯାଇଛି ଦେଖ, ତ କ'ଣ କୁହାଯାଇଛି ନା equator does not passes through which of the following country. ତ କେଉଁ କଣ୍ଟ୍ରି ଦେଇ ସେ ପାସ୍ କରେନି, ତୁମେ ଆଗ ଜାଣିବା ଦରକାର କେତେଟା କଣ୍ଟ୍ରି ଦେଇକିନା ପାସ୍ କରୁଛି। ଇଏ ବି ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, 11, 12, 13, 14 ଅପସନ୍ରେ ଥିବ, ବୁଝି ହେଉଛି। ତ ଇଏ ହେଉଛି 13ଟା କଣ୍ଟ୍ରି ଦେଇକିନା ପ୍ରଥମ କଥା ଜାଣ ଯେ ପାସ୍ କରୁଛି, ଏମାନଙ୍କ ଭିତରୁ କେଉଁଟା ପାସ୍ କରେନି। ଆଉ ତୁମର କାମ କ'ଣ, ଆଟଲାସ୍ ଦେଖିବ, ନହେଲେ ଗୁଗୁଲରେ ପୁରା ଦେଖିବ ତାକୁ ଚିତ୍ର। ଓକେ, ତ କେଉଁ ଦେଇକିନା ହେଉଛି ପାର୍ଟିକୁଲାରଲି ହେଉଛି ତୁମେ ଯଦି ଦେଖିବ ଆମର ପାସ୍ କରୁଛି, ତ ତାକୁ ଯାଇକିନା ତୁମେ ଟିକେ ଦେଖିବ। ଓକେ, ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ପାଖ ପାଖେ ଯେ ଗୋଟେ ଥରେ ୱାନ୍ସ ଦେଖିଥିଲେ ବି ତୁମେ ତାକୁ ଏଲିମିନେସନ୍ ଟିକେ କରିପାରିବ, ମାଇଣ୍ଡରେ ସେସବୁ ଜିନିଷ ରହିଯିବ। ଓକେ, ତ ମେକ୍ସିକୋ ଦେଇକି କେବେ ପାସ୍ କର, କାରଣ ମେକ୍ସିକୋ ଏଇ ଉପରେ ରହିଯିବ ଦେଖିବ, ବୁଝି ହେଉଛି। ତ ତୁମେ ପାଖାପାଖି ଇଣ୍ଡୋନେସିଆ ଫିଣ୍ଡୋନେସିଆ ଏଇଭଳିଆ ଯେମିତି ପାଖାପାଖି ଆଫ୍ରିକାର କେଉଁ ରିଜନଟା ଯାଉଛି, ତ କଣ୍ଟିନେଣ୍ଟ ୱାଇଜଲି ଦେଖିଦେବ ଟିକେ, 13ଟା ଦେଶ ଦେଇକିନା ପାସ୍ କରିବ, ବୁଝି ହେଉଛି। ତ ଏখানে ବି ତୁମକୁ ଏଇଭଳିଆ କ୍ୱେଶ୍ଚନ୍ ଆଗକୁ ଆସିବ। ଆଉ ଜିଓଗ୍ରାଫିର ତୁମ ଯେଭଳିଆ କ୍ଲାସ୍ ଷ୍ଟାର୍ଟ ହେଇଛି ଦେଖିବ ପ୍ଲେଲିଷ୍ଟରେ ବି, ତ ଏଇଠି ସେଇ କଥା ପ୍ରାଇମ୍ ମେରିଡ଼ିଆନ୍ କଥା ସେଠି ବୁଝାଯାଇଥିଲା ବୋଧେ ଦେଖିବ। ଓକେ, ତ which of the following statement on prime meridian is correct, ତ କରେକ୍ଟ କେଉଁଟା ଅଛି, ତ ଏଠି ସବୁ ଗୁଡ଼ା କରେକ୍ଟ ଅଛି, ବୁଝି ହେଉଛି। ଆଉ ପ୍ରାଇମ୍ ମେରିଡ଼ିଆନ୍ ଦେଖ 0 ଡିଗ୍ରୀ, ଆଉ ଇଣ୍ଟରନ୍ୟାସନାଲ୍ ଡେଟ୍ ଯେଉଁ ତୁମ ଡେଟ୍ ଲାଇନ୍ କଥା ଦେଖିବ ଯେ 180 ଡିଗ୍ରୀ, ଇଏ ବି ମାଇଣ୍ଡ ରଖିବ, ଇଏ ଛୋଟ ଛୋଟ ଜିନିଷ ବି ଭୁଲ କରିଦିଅନ୍ତି। ଓକେ, ତ ଏଇଠି ଲେଖା ହେଇଛି ଦେଖ, it is the meridian from the that is ହେଉଛି ଲଙ୍ଗିଟ୍ୟୁଡ୍ ମେଜର କରାଯାଇଥାଏ। ତ ଡେଫିନେଟଲି ତୁମର ଏଇଠି ଯଦି ଦେଖିବ ଦ୍ରାଘିମା ମପା ଯାଇଥାଏ, ଠିକ୍ ଅଛି। ଦେନ୍ ହେଉଛି 0 degree latitude is measure from here, ତ ଏଠାରେ ହେଉଛି ଯଦି ଆମେ ଦେଖିବା 0 ଡିଗ୍ରୀ ଦ୍ରାଘିମାଟା ମପା ଯାଇଥାଏ, ଠିକ୍ ଅଛି। Then it passes through the Greenwich near London, ଠିକ୍ ଅଛି। Greenwich near London which once famous for famous observatory, ଯେଠିକି ତୁମେ ଦେଖିବ ଆମର ଯେଉଁ ପାର୍ଟିକୁଲାରଲି ଯେଠି ତୁମେ ଦେଖିବ ଗୋଟେ ମାନେ କ'ଣ ଫେମସ୍ ଅବଜରଭେଟରୀ ଗୋଟେ ଥିଲା, ଠିକ୍ ଅଛି। ତ ଇଏ ବେସିକ୍ ଉପରେ ହେଉଛି ଥିଲା ନର୍ମାଲ କ୍ୱେଶ୍ଚନ୍। କିନ୍ତୁ ଏଇଠି ହେଉଛି ଦେଖ ଇଣ୍ଡିଆନ୍ ବନ ସମସ୍ତେ ଜାଣିଛ ହରଗୋବିନ୍ଦ ଖୁରାନା ଯିଏକି ତୁମର ଜେନେଟିକ୍ କୋଡ଼୍ ବାହାର କରିକିନା ହେଉଛି ତୁମେ ସେ ମାନେ ନୋବେଲ ପ୍ରାଇଜ୍ ପାଇଥିଲେ ବି ସମସ୍ତେ ଜାଣିଛ, ଠିକ୍ ଅଛି। ସେ କେତେ ମସିହାରେ ପାଇଥିଲେ ବୋଲି ପଚରାଯାଉଛି, ତୁମେ ଖାଲି ଦେଖୁଥିବ ଏଇ ଯେଉଁ ରିସେଣ୍ଟ ଗୁଡ଼ା କିଏ ମାନେ ପାଉଥିବେ ସେସବୁ ଜିନିଷ ଧ୍ୟାନ ରଖୁଥିବ, କିନ୍ତୁ କ୍ୱେଶ୍ଚନ୍ ବି ପ୍ରିଭିୟସଲି ବି ପଚରାଯାଉଛି, ବୁଝି ହେଉଛି। ତ 1968ରେ ସେ ପାଇଥିଲେ। ତ ଜେନେଟିକ୍ ଯେଉଁ ତୁମର କୋଡ଼୍କୁ ବ୍ୟବହାର କରିକିନା ଯେଉଁ କ'ଣ ଲେଖା ହେଲା ପ୍ରୋଟିନ୍ ସିନ୍ଥେସିସ୍ରେ କ'ଣ ଅଛି ସେ ବିଷୟରେ ସେ କହିଦେଇଥିଲେ। ତ ପାର୍ଟିକୁଲାରଲି ସେଇ କଥା ଲେଖା ହେଇଛି, Indian born Hargobind Khorana got Nobel Prize for his work genetic code in which year, particularly ଯଦି ଦେଖିବା 1968। I think clear ରହିଲା ଏସବୁ, ଠିକ୍ ଅଛି। ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ଆମେ ଦେଖିବା 79, ଓକେ, ତ 79 ବି ଆଜ୍ଞା ମୁଁ କରେଇଥିଲି, ସେଭଳିଆ କିଛି ନାହିଁ ଯେ on which date the date ହେଉଛି ଆର୍କଟିକ୍ ସାର୍କଲ୍ ଅଫ୍ 20 ଯଦି 24 hour duration ରହିଥିଲା, 24 ଘଣ୍ଟା ତୁମର ହେଇଥାଏ ବୋଲି ସେ ପଚାରିଥିଲା। ଏ ହେଉଛି ସମସ୍ତେ ଜାଣିଛେ ଜୁନ୍ 21ରେ। ଆଉ ଜୁନ୍ 21ରେ ପ୍ରିଭିୟସଲି କ'ଣ କ୍ୱେଶ୍ଚନ୍ ଆସିଥିଲା? ଏଗେନ୍ ଦେଖ, ଲଙ୍ଗେଷ୍ଟ ଡେରେ ମୁଁ କହିଥିଲି, ଠିକ୍ ଅଛି, ନର୍ଥେନ୍ ହେମିସ୍ଫିୟରରେ ଆସିବ ତୁମ ଦେଖ। ଆଉ ଡିସେମ୍ବର 22ରେ କହିଲେ ହେଉଛି ସର୍ଟେଷ୍ଟ ନାଇଟ୍ ଆସିଯିବ, ବୁଝି ହେଉଛି? ଏଇଗୁଡ଼ା ସବୁ ତୁମର ଲଙ୍ଗେଷ୍ଟ ଡେ, ସର୍ଟେଷ୍ଟ ନାଇଟ୍ ଏସବୁ। ତ ଦେଟ୍ ହେଉଛି ସାଉଥର୍ନ ହେମିସ୍ଫିୟର କଥା ତୁମେ ଭାବିବ। ଆଉ କିନ୍ତୁ ତୁମକୁ ପଚାରେ ଯେ ସର୍ଟେଷ୍ଟ ଡେ, ଲଙ୍ଗେଷ୍ଟ ନାଇଟ୍ କଥା ପଚାରେ, ତାହେଲେ ଡିସେମ୍ବର 21 ଯଦିଓ ପଚାରେ ଆସିଲେ, ତାହେଲେ ସେ ନର୍ଥେନ୍ ହେମିସ୍ଫିୟର କହିବ, କେବେ ସାଉଥେନ୍ ନାହିଁ। ଆଉ ଯଦି ଜୁନ୍ 21 କହିବ, ତାହେଲେ ସାଉଥେନ୍ ହେମିସ୍ଫିୟର କହିବ। ତ ମାଇଣ୍ଡରେ ଯେମିତି ଭାବୁଛେ ତାକୁ ରଟ, କାରଣ ଏସବୁ ଜିନିଷ ତୁମର କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ଓକେ, ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 8। ଇଏ ହେଉଛି ତୁମର ଦେଖିବ, ପାର୍ଟିକୁଲାରଲି ହେଉଛି ତୁମର ଯେଉଁ ପ୍ରେସିଡେଣ୍ଟ ଉପରେ ଆସିଥିଲା। ତ ସଜେଇକିନା ଦେଖ କିଏ କିଏ ଭଳିଆ କ୍ରମରେ ପ୍ରେସିଡେଣ୍ଟସିପ୍ ଥିଲେ, ବୁଝି ହେଉଛି? ଇଏ ଆମେ ନେକ୍ସଟ ଭିଡ଼ିଓରେ କଭର ଅପ୍ କରିବା। ତା ପୂର୍ବରୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଅ। ଓକେ, ଆଉ ଯେଉଁମାନେ ପ୍ରଥମ ଚ୍ୟାନେଲକୁ ଆସିଛ, ମାନେ ଭିଜିଟ୍ କରିଥାଅ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜଡ଼ିତ ହୋଇପାରିବେ। ଓକେ, ଆକୁ ମଧ୍ୟ ଆମେ ଆହୁରି ବିଭିନ୍ନ କରାଇବା ଏବଂ ଆଗୁଡ଼ା ଆକୁ କିଭଳି ଆସିପାରିବ, ଆହୁରି ପାଖାପାଖି 1000 1500 କ୍ୱେଶ୍ଚନ୍ ବି ଟ୍ରାଏ କରିବି କଭର କରିଦେବା ପାଇଁ। ଓକେ, ଯଦି ରିଟେନସନ୍ ଆସେ। ଓକେ, ଠିକ୍ ଅଛି, thanks for watching.